ବାଲେଶ୍ୱର ଜିଲ୍ଲାର ନିୟମିତ ରକ୍ତଦାତା ଓ ରକ୍ତଦାତା ସଂଗଠକମାନଙ୍କର ଏକ ଜିଲ୍ଲାସ୍ତରୀୟ ସଚେତନତା କର୍ମଶାଳା ସ୍ଥାନୀୟ ସଞ୍ଜୟ ହ୍ୱାଇଟ୍ସ୍ଥିତ ଆପୋଲୋ କ୍ଲିନିକ୍ ପରିସରରେ ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ କର୍ମଶାଳାକୁ ପ୍ରତିଭାଶ୍ରୀ ମୁଖ୍ୟ ତଥା ବିଶିଷ୍ଟ କବି ପ୍ରଶାନ୍ତ ଦାସ ଉଦ୍ଘାଟନ କରିଥିଲେ। ବାଲେଶ୍ୱର ଜିଲ୍ଲା ଖାଉଟି ଅଦାଲତର ପୂର୍ବତନ ସଭାପତି ସୁକୁମାର ରଣାଙ୍କ ପୌରୋହିତ୍ୟରେ ଆୟୋଜିତ ଉକ୍ତ କର୍ମଶାଳାରେ ବ୍ଲଡ ଡୋନର୍ସ କାଉନସିଲର ସାଧାରଣ ସମ୍ପାଦକ ତଥା Federation of Indian Blood Donors ଅର୍ଗାନାଇଜେସନର ଜାତୀୟ ଉପସଭାପତି ପ୍ରଶାନ୍ତ କୁମାର ଦାସ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଉପସ୍ଥିତ ସଂଗଠନମାନଙ୍କୁ ସଚେତନତା କରାଇବା ସହିତ ରକ୍ତଦାତାମାନଙ୍କର ସମସ୍ୟା ଓ ତାର ନିରାକରଣ ସମ୍ପର୍କରେ ବିସ୍ତୃତ ରୂପେ ଆଲୋଚନା କରିଥିଲେ। ବରିଷ୍ଠ ସମାଜସେବୀ ଶେଖ ଜନ୍ନତ ହୁସେନ, ବିଶିଷ୍ଟ ଆୟୁର୍ବେଦ ଡକ୍ଟର ଶାନ୍ତନୁ ଦାସ, ଦୈନିକ ସେଇଠୁ ଆରମ୍ଭ ସମ୍ପାଦକ ଶୁଭେନ୍ଦୁ ଦାସ, ସମାଜସେବୀ କିରୀଟ କୋଟେଚା, ଦିଲୀପ କୁମାର ପରିଡ଼ା, ସାମ୍ବାଦିକ ଆରତୀ ଦାସ, ଅବସରପ୍ରାପ୍ତ ଏବିଡିଓ ବେଣୁଧର ସାହୁ, ଜିଲ୍ଲା ରେଡକ୍ରସ କମିଟିର ସଭ୍ୟ ପ୍ରଶାନ୍ତି ସାହୁ, ଯୁବ ଆଇନଜୀବୀ ବାସନ୍ତୀ ସାହୁ ପ୍ରମୁଖ ଉପସ୍ଥିତ ରହି ତାଙ୍କର ବହୁମୂଲ୍ୟ ବକ୍ତବ୍ୟ ଉପସ୍ଥାପନ କରିଥିଲେ। ପରିଶେଷରେ ଅବସରପ୍ରାପ୍ତ ବ୍ୟାଙ୍କ ପରିଚାଳକ ବିଶ୍ୱନାଥ ରଣା ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କର୍ମଶାଳାକୁ ଆପୋଲୋ କ୍ଲିନିକ୍ର ନିର୍ଦ୍ଦେଶକ ଅଭିଷେକ ନନ୍ଦୀ ପରିଚାଳନା କରିଥିଲେ। ଆଗାମୀ ଦିନରେ ବାଲେଶ୍ୱର ଜିଲ୍ଲାରେ ପ୍ରତ୍ୟେକ ବ୍ଲକ, ପୌରାଞ୍ଚଳ ଓ ପଞ୍ଚାୟତ ସ୍ତରରେ ରକ୍ତଦାନ ସମ୍ପର୍କରେ ସଚେତନତା କର୍ମଶାଳା ଆୟୋଜନ କରିବା ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଡିଶା ଟ୍ରାଇ ଏନ।